କଳାଧନ ଠାବ କରିବାକୁ ହେଲେ ତଦନ୍ତକାରୀ ସଂସ୍ଥାମାନଙ୍କ ଭିତରେ ସମନ୍ୱୟ ରହିବା ଜରୁରୀ। ଆଜି ବିଭିନ୍ନ ବିଭାଗୀୟ ଅଧିକାରୀମାନଙ୍କୁ କିଛି ଏହିଭଳି ପରାମର୍ଶ ଦେଇଛନ୍ତି ଜଷ୍ଟିସ୍ ଅରିଜିତ ପଶାୟତ। ରାଜ୍ୟ ଭିଜିଲାନ୍ସ ବିଭାଗ ପକ୍ଷରୁ ଆଜି ଯେଉଁ ରିପୋର୍ଟ ପ୍ରଦାନ କରାଯାଇଛି, ତାକୁ ନେଇ ଜଷ୍ଟିସ୍ ପଶାୟତ ସନ୍ତୋଷ ପ୍ରକାଶ କରିଛନ୍ତି। କିନ୍ତୁ ଭିଜିଲାନ୍ସ ରେଡ୍ ସମୟରେ ଇଡି ଏବଂ ଆୟକର ବିଭାଗର ସହଯୋଗ ଲୋଡ଼ାଗଲେ ଅଦାଲତରେ ଦୋଷୀକୁ ସହଜରେ ଦଣ୍ଡିତ କରାଯାଇପାରିବ ବୋଲି କହିଛନ୍ତି ଜଷ୍ଟିସ୍ ପଶାୟତ। ତେବେ ଦେଶରେ ଚାଲିଥିବା ଜିଏସ୍ଟି ଠକେଇକୁ ନେଇ ଆଜିର ବୈଠକରେ ବିଶେଷ ଭାବରେ ଆଲୋଚନା ହୋଇଛି।
ବର୍ତ୍ତିପାରିବେନି ଭିଜିଲାନ୍ସ, ଆୟକର ବିଭାଗ ଓ ଇଡି ଅଧିକାରୀ। ଦୁର୍ନୀତିଗ୍ରସ୍ତ ବ୍ୟକ୍ତିଙ୍କୁ ଧରିବା ବେଳେ ତଦନ୍ତକାରୀ ସଂସ୍ଥା ଅଧିକାରୀ ଠକିଥିଲେ ଯାଞ୍ଚରୁ ବର୍ତ୍ତିପାରିବେନି। କଳାଧନ ପ୍ରସଙ୍ଗରେ ବୈଠକ ପରେ ଏମିତି କିଛି କହିଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତ। କଳାଧନ ଠାବ କରିବାକୁ ହେଲେ ତଦନ୍ତକାରୀ ସଂସ୍ଥାମାନଙ୍କ ଭିତରେ ସମନ୍ୱୟ ରହିବା ଜରୁରୀ। ଭିଜିଲାନ୍ସ, IT, ED ଭିତରେ ସମନ୍ୱୟ ରହିବା ଏବଂ ମିଳିତ କାର୍ଯ୍ୟାନୁଷ୍ଠାନ ହୋଇପାରିଲେ କଳାଧନ ଗଚ୍ଛିତକାରୀଙ୍କ ଭିତରେ ଛନକା ପଶିବ ବୋଲି କହିଛନ୍ତି ଏସ୍ଆଇଟି ଉପାଧ୍ୟକ୍ଷ। ପୂର୍ବ ନିର୍ଦ୍ଦେଶ ମୁତାବକ ରାଜ୍ୟ ଭିଜିଲାନ୍ସ ବିଭାଗ ଆକ୍ସନ ଟେକେନ୍ ରିପୋର୍ଟ ଏସ୍ଆଇଟି ଉପାଧ୍ୟକ୍ଷଙ୍କ ନିକଟରେ ଦାଖଲ କରିଛି। ଏସ୍ଆଇଟି ଉପାଧ୍ୟକ୍ଷ ଜଷ୍ଟିସ୍ ଅରିଜିତ ପଶାୟତଙ୍କ ବାସଭବନରେ ବସିଥିବା ବୈଠକରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ନିର୍ଦ୍ଦେଶକ ରାହୁଲ ନବୀନ, ରାଜ୍ୟ ଭିଜିଲାନ୍ସ ମୁଖିଆ Yashwant Jethwa, Central Bureau of Direct ଟ୍ୟାକ୍ସେସର ନିର୍ଦ୍ଦେଶକ ରବି ଅଗ୍ରୱାଲଙ୍କ ଭଳି ବିଭିନ୍ନ ତଦନ୍ତକାରୀ ସଂସ୍ଥାର ବରିଷ୍ଠ ଅଧିକାରୀମାନେ କଳାଧନ ଠାବ କରିବା ଉପରେ ମାନସ ମନ୍ଥନ କରିଛନ୍ତି।
ଏଇ ରିସେଣ୍ଟ ମାସ ଗୁଡ଼ାକରେ ଅନେକ କେସ୍ ବଡ଼ କ୍ୱିକ୍ ସକ୍ସେସନରେ ଆମ ନଜରକୁ ଆସିଲା ଯେ ଯେଉଁଠି huge amount of undisclosed income ରହୁଛି, ଯେଉଁଥିପାଇଁ କି ଇନକମ୍ ଟ୍ୟାକ୍ସ ବାଲା ବି ଆକ୍ସନ୍ ନେବେ, ଇଡି ବାଲା ବି ଆକ୍ସନ୍ ନେବେ। ସେଇଥିଲାଗି ଆମେ କହିଥିଲୁ ଯେ ଆମକୁ ଇନଫର୍ମେସନ୍ ଦିଅ ଯେ କେଉଁ କେଉଁ ଲୋକ ଏବଂ ତାଙ୍କର କେତେ ଆସେଟ୍ସ ତମେ ଧରିଛ।
ଗତ ବୈଠକରେ ଅବାଧ ନିଶା କାରବାର ରୋକିବାକୁ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ହୋଇଥିଲା। ସେ ସମ୍ପର୍କିତ ରିପୋର୍ଟ ଆଜି ନାର୍କୋଟିକ୍ସ କଣ୍ଟ୍ରୋଲ ବ୍ୟୁରୋ ପକ୍ଷରୁ ପ୍ରଦାନ କରାଯାଇଛି। କିନ୍ତୁ ଦେଶରେ ଯେପରି ଜିଏସ୍ଟି ଠକେଇ ହେଉଛି, ତାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ବରିଷ୍ଠ ଅଧିକାରୀମାନେ। ତେବେ ଏହାକୁ ରୋକିବା ଦିଗରେ ସମ୍ପର୍କିତ ବିଭାଗମାନଙ୍କୁ ନିର୍ଦ୍ଦେଶ ହୋଇଛି।
ଏଇ ଯେଉଁ ଗୋଟେ ଇନଷ୍ଟାନ୍ସ ଆମେ ଦେଖିଲୁ, ଦୁଇଟା ଇନଷ୍ଟାନ୍ସ ଏବେ ଓଡ଼ିଶାର ରିସେଣ୍ଟଲି, କାଲିକି ପରଦିନ ଜଣେ 90 କିଲୋଜ ଅଫ୍ ଗୋଲ୍ଡ ଆଉ ଇଏ ସେଇଟା ଯେଉଁ ଅଥରିଟିଜ୍ ମାନେ ସେମାନେ କହିଲେ ଏଇଟା ତ ଦିନ ଦୁଇ ଦିନର କଥା, ଆମେ ଏଇଟାକୁ ଇନକ୍ୱାର କରିକିରି ସେଇ ଲୋକ ସାଙ୍ଗରେ ତାକୁ ଏକ୍ଜାମିନ୍ କଲେ। ମାନେ ଜଣେ ଯଦି ଧର 90 କିଲୋ ନେଇଯାଉଛି, ଯଦି ତାର ଏକ୍ସପ୍ଲାନେସନ୍ ଅଛି କି ଇନଫର୍ମେସନ୍ ଅଛି ଯେ କେଉଁଠୁ ସେ ଆଣିଲା, ତାହେଲେ କିଛି ଅଫେନ୍ସ ନାହିଁ।
मुख्य मुद्दा जो है इन्वेस्टिगेशंस जो अलग अलग इस समय जो टैक्स इवेजन हुआ या और नारकोटिक्स के कंटेक्स्ट में इश्यूज थे या डीआरआई और जीएसटी, इन सब के ऊपर चर्चाएं हुई और अलग एक ही उस मुद्दे पे अलग एजेंसीज का किस तरह से दृष्टिकोण होना चाहिए, उसके ऊपर भी मार्गदर्शन मिला।
କଳାଧନ ଠାବ କରିବା ଲାଗି ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ମୁତାବକ ଏସ୍ଆଇଟି ଗଠନ ହୋଇଛି। ଏହା ଭିତରେ ଜଷ୍ଟିସ୍ ପଶାୟତ 8ଟି ଅନ୍ତରୀଣ ରିପୋର୍ଟ ସୁପ୍ରିମକୋର୍ଟରେ ଦାଖଲ କରିସାରିଛନ୍ତି। ଆଗାମୀ 3 ମାସ ଭିତରେ ନବମ ରିପୋର୍ଟ ଏସ୍ଆଇଟି ପକ୍ଷରୁ ଦାଖଲ କରାଯିବାର ସମ୍ଭାବନା ରହିଛି। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।